ରାଜ୍ୟରେ 4 ଦିନ ହେଲା 5000 ତଳେ ଦୈନିକ ସଂକ୍ରମଣ। ଆଜି ଆସିବ ଫେବୃଆରୀ ଗାଇଡଲାଇନ୍। ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ ତାରି ଉପରେ ନଜର। ବଢ଼ିପାରେ ମାର୍କେଟ ଖୋଲିବା ସମୟ। ଆଜିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍। ନିର୍ମଳାଙ୍କ କୁହୁକ ପେଡ଼ିରେ କାହା ପାଇଁ କ'ଣ? କୋଭିଡ ମାଡ଼ରେ ଭୁଶୁଡ଼ି ପଡ଼ିଥିବା ସବୁ କ୍ଷେତ୍ର ଆଶାବାଦୀ। ୟୁକ୍ରେନ୍ ସୀମାରେ ସେନା ଠୁଳ କରୁଛି ରୁଷ। ପୁଣି ଆମେରିକାର ଚେତାବନୀ। ପ୍ରତିରକ୍ଷା ସଚିବ କହିଲେ, ୟୁକ୍ରେନକୁ ସାହାଯ୍ୟ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏପଟେ କୃତଜ୍ଞତା ଜଣାଇ ୟୁକ୍ରେନବାସୀଙ୍କ thank you rally. ଆଜିଠୁ କମିବ ଶୀତ, ବଢ଼ିବ ରାତି ତାପମାତ୍ରା। ଏପଟେ ପୁଣି ଆସୁଛି ପଶ୍ଚିମା ଝଡ଼। ରାଜ୍ୟରେ 3ରୁ ବର୍ଷା ସମ୍ଭାବନା। ଏପଟେ ବାଲେଶ୍ୱରକୁ ପ୍ରତି ଅଢ଼େଇ ବର୍ଷରେ ଗୋଟିଏ ବାତ୍ୟା ମାଡ଼ ଭୟ, ଆଇଏମଡି ରିପୋର୍ଟ। ଏବଂ ମହାରାଷ୍ଟ୍ରରେ ଲିଗ୍ ଓ ଗୁଜରାଟରେ ପ୍ଲେ ଅଫ୍ ମ୍ୟାଚ୍। ଚଳିତ ବର୍ଷ ଆଇପିଏଲ୍ ପାଇଁ ଭେନ୍ୟୁ ପ୍ରସ୍ତୁତ କରୁଛି ବିସିସିଆଇ। ଷ୍ଟାଡିୟମରେ 25% ଦର୍ଶକଙ୍କୁ ମିଳିପାରେ ଅନୁମତି।